ଆଜି ବଲାଙ୍ଗୀରରୁ ଜୁରାବନ୍ଦକେ ଯିମା, ଯେନ୍ ଜାଗାରେ କି ବହୁତ ଚମତ୍କାର ହଉଛେ ଆଉ ଭଗବାନ ଶିବଙ୍କର ଲିଙ୍ଗ ଫୁଟିଛେ। ତ ବଲାଙ୍ଗୀରରୁ 45 କିଲୋମିଟର ଦୂରିଆ ସଇଁତଲା ବ୍ଲକ ଅନ୍ତର୍ଗତ ଜୁରାବନ୍ଦ ପଞ୍ଚାୟତର ଜୁରାବନ୍ଦ ଗାଁଟା, ଯେନ୍ଟାକି ଟିଟିଲାଗଡ଼ ରୋଡ଼ରୁ ଆସ୍ମା ବେଲେ ସିଧା ପଡ଼୍ସି। ଆଉ ଏଇଟା 200 ମିଟର ଦୂରିଆ ଗାଁରୁ ଯେନ୍କି ଭଗବାନ ଶିବଙ୍କର ଲିଙ୍ଗ ଫୁଟିଛେ ବୋଲି କହୁଛନ୍। ତ କାଣା ପ୍ରକୃତ ଘଟଣା ଏ ଭିଡ଼ିଓ ମାଧ୍ୟମରେ ଜାନ୍ମା, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍।
କେତେ ବର୍ଷ ଥରେ ଯୋଡ଼ି ଶ୍ରାବଣ ପଡ଼୍ସି, ଆଉ ଏଇ ବର୍ଷ ପଡ଼ିଛେ ଯୋଡ଼ି ଶ୍ରାବଣ। ଇ ଶ୍ରାବଣରେ ବହୁତ ଭଗବାନ ଶିବଙ୍କର ଚମତ୍କାରିତା ଦେଖବାର୍ ଲାଗି ମିଲୁଛେ। ଆଉ ଇ ଭିଡ଼ିଓରେ ଦେଖମା ହେନ୍ତା ଗୋଟେ ଚମତ୍କାରିତା। ଆମେ ଅଛୁ ଜୁରାବନ୍ଦ ପଞ୍ଚାୟତ ଜୁରାବନ୍ଦ ଗାଁରେ, ଯେନେକି ଭଗବାନ ଶିବଙ୍କର ଲିଙ୍ଗ ଫୁଟିଛନ୍ ବୋଲି କହୁଛନ୍। ବହୁତ ଏନ୍ତାକି ଚମତ୍କାରୀ ଘଟଣା ବି ଘଟି ଯାଇଛେ, ତ ଭିଡ଼ିଓ ମାଧ୍ୟମରେ ଜାନବା। ଆପଣମାନେ ଦେଖୁଛନ୍ ଆମର ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ଜୋନ୍। ତ ଦେଖିପାରୁଥିବେ ଆମର ରାଇଟ୍ ସାଇଡ୍, ଯେନ୍ଟାକି ଦେଖବାର୍ ଲାଗି ଚାହିଁମି। ତ ବର୍ତ୍ତମାନ ଆମେ ଜୁରାବନ୍ଦ ପଞ୍ଚାୟତର ଜୁରାବନ୍ଦ ଗାଁରେ ଅଛୁ, ଯେନେକି ପତରଫଡ଼ି ପାଖେ ଏକା ଗୋଟେ ଘରେ ଶିବଲିଙ୍ଗ ଫୁଟିଛନ୍। ତ ସେନ୍କେ ଯାଇକରି ଦେଖମା। ତ ଭିଡ଼ିଓକେ ଲାଷ୍ଟ ତ ଦେଖୁନ୍, କେନ୍ତା କାଣା ଶିବଲିଙ୍ଗ ଫୁଟିଛେ, ପ୍ରକୃତ ଘଟଣାଟା କାଣା, ସବୁ କିଛି ଜାନମା। ତ ଆସୁନ୍ ଦେଖମା।
ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଇ ଜାଗାରେ ହଉଛେ। ପ୍ରତ୍ୟେକ ଦିନ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛେ।
ମହାପୁରୁକେ ଦେ ଦେ, ମହାପୁରୁକେ କହ।
ଧୀରେ ରୁ।
ଫେର୍ ସପନା ହେଲେ ଫେର୍ ଏନ୍ତା ରହେମି ବେଲେ କାଁ କରବ? ଏନ୍ତା ରହିବେ ବି ଅଧିକାଂଶ ଜାଗାରେ ତାର ମାନେ।
ବର୍ତ୍ତମାନ ଆମେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଜୁରାବନ୍ଦ ପଞ୍ଚାୟତର ଜୁରାବନ୍ଦ ଗାଁରେ ଅଛୁ, ଯେନେକି ଭଗବାନ ଶିବଲିଙ୍ଗ ହିସାବେ ପୂଜା ପାଉଛନ୍। ତ କାଣା ରହିଛେ ପ୍ରକୃତ ଘଟଣାଟା, କେନ୍ତା କରି ଜାଣିଲେ ଯେ ଏଇନା ଲିଙ୍ଗ ଫୁଟିଛେ ବୋଲିକିରି, ଆଉ କାଣା ରହିଛେ ପ୍ରକୃତ କଥା, ତ ଯେନ୍ ବଡ଼ମା ଦେଖିଛନ୍ ସେ ବଡ଼ମାନୁ ବୁଝମା। ତ ବଡ଼ମା, ତମର ନାଁ ଟିକେ କହିବ ଫାଷ୍ଟ?
ପୁରାଣ ଭୁଏ।
ପୁରାଣ ଭୁଏ। ତ ବଡ଼ମା, ଯେନ୍ କହୁଛନ୍ ଜୁରାବନ୍ଦ ପଞ୍ଚାୟତରେ ଆମର ଜୁରାବନ୍ଦ ଗାଁରେ ଯେନ୍ ତମର ଘରେ ଲିଙ୍ଗ ଫୁଟିଛେ, କେନ୍ତା କରି ଦେଖଲ, କାଣା ଫାଷ୍ଟ?
ମତେ ସପନା ହେଲେ, ଦୁରୁଷ ହେଲେ ମୁଇଁ ତାହାକୁ ଦେଖିନି।
ବେଲେ ଯେନ୍ ଫାଷ୍ଟ ଦେଖଲ ଆର୍ କାଣା ଭାବଲ? ଆକ୍ଚୁଆଲି ତ ନି ଭାବିଥିବ ଯେ ଫାଷ୍ଟ କି ଏଇଟା ଶିବଲିଙ୍ଗ ବୋଲିକରି।
ହଁ, ଫାଷ୍ଟ ମୁଇଁ ଶିବଲିଙ୍ଗ ବୋଲିକରି ନି ଭାବି।
ତ
ପଛେ ହେତକେ ଶିବଲିଙ୍ଗ ବୋଲିକରି ଭାବନି, ମୁଇଁ ପୂଜା ପାଠ କରନି।
ଆଉ ଶୁଣବାର୍ ଲାଗି ମିଲୁଛେ ଛୋଟ ଆକାରରେ ଶିବଲିଙ୍ଗଟା ଫୁଟିଥିଲା, ଆଉ ଇହାଦେ ଦେଖମା ବେଲେ ଟିକେ ତାର ଅପେକ୍ଷା ଟିକେ ବଡ଼ ହେଲାନ ବୋଲି, ବଢୁଛେ ବୋଲିକରି ଦିନକ ଦିନ।
ହଁ, ଦିନକ ଦିନ ଆମେ ଛୋଟ ବୋଲିକରି ଭାବୁଥିନୁ, ଦିନକ ଦିନ ବଢୁଛନ୍।
ବଢୁଛନ୍। ତ ବହୁତ ଲୋକ ବହୁତ କଥା କହୁଥିବେ ଯେ ଏଇଟା ଶିବଲିଙ୍ଗ ଏ, କିଏ ବୋଲୁଥିବା କିଏ ପଥର ଗୁଟେ କି କାଣା ଏନ୍ତା ଠକୁଛେ ବୋଲିକରି କହୁଥିବା। ବହୁତ ଲୋକର ଭାବନା ଥିସି, କେତେ ଭଲ ଲୋକ ଥିସନ୍, କେତେ ଖରାପ ଲୋକ ଥିସନ୍। ତ କିଏ କେନ୍ତା କାଣା କହିଲେ ଫାଷ୍ଟ ଦେଖିକରି ଏଇଟା?
କିଏ ଛତି ବେଲା, କିଏ ଗଛ ବେଲା, କିଏ ନେଇ ବି ଫୁଟବା, କିଏ କଖନ ଗୁଟେ ବି ଆନିକରି ସ୍ଥାପନା କରିଛନ୍ ବୋଲିକରି ଯେତେ ଦେଖି ଆଲା ଲୋକମାନେ କହିଲେ।
ହଁ, ଯେ କହୁଥିଲେ ଯେ ଏଇଟା ସ୍ୱପ୍ନରେ ବାବା ଦର୍ଶନ ଦେଲେ ବୋଲି, କେନ୍ତା କାଣା କହିଲେ, କାଣା ଦେଖିଲ ସ୍ୱପ୍ନରେ?
ସପନରେ ସତ୍ ମୁଇଁ ବାବା ମୁଇଁ ଇନୁ ଖସରାଲେ କଲେ ନି ଖସରା, ମୁଇଁ ତ ଆସିକି ଇନେ ବିଶ୍ରାମ କଲିନ, ଆରୁ ଯେ ଯାଁ ବେଲେ ବି ମୁଇଁ ନି ଖସରେ, ମୁଇଁ ତ।
ବୋଲେ ସପନରେ ଏଇଟା ଦେଖିଲ?
ହଁ।
ଆର୍ ମତେ ପୂଜା କର ବୋଲିକିରି କହିଲେ?
ହଁ, ମତେ ପୂଜା କର ତମେ ବୋଲିକିରି।
ଆପଣଙ୍କର ସେନୁ ବିଶ୍ୱାସ ହେଲା ଯେ ଏଇଟା ପ୍ରକୃତରେ ଶିବଲିଙ୍ଗ ଫୁଟିଥିବା ବୋଲିକିରି, ସେନୁ ପୂଜା କରି ଆସୁଛ ସେଦିନ?
ହଁ, ସେତୁ ପ୍ରକୃତରେ ସତ୍ ବି ଲାଗଲା, ଇନେ ଲିଙ୍ଗ ଫୁଟିଛନ୍ ବୋଲିକିରି ସେଦିନ ଆମେ ପୂଜା କରୁଛୁ।
ନହେଲେ ଆଗରୁ ନି ଭାବିତେ ଯେ କାଣା ହେଇଥିବା ବୋଲି ଭାବୁଥିଲ?
ଆଗରୁ।
ସ୍ୱପ୍ନ ହେଲା ପରେ ଆକ୍ଚୁଆଲି ତୁମେ ଭାବିଲ ଏଇଟା ଶିବଲିଙ୍ଗ ଫୁଟିছে ବୋଲି।
ହଁ, ସ୍ୱପ୍ନ ହେଲା ପରେ ଏଇଟା ଶିବଲିଙ୍ଗ ଫୁଟିଛନ୍ ବୋଲି ଆମେ ଭାବନୁ, ଆଗ ନି କରିଥାଇ। ଆର୍ ମୋର୍ ପୁଅ ବୋହୂ ବି ନି ଥାଇ, ଦେଇ ଯାଇଥିଲେ। ସେମାନେ ଆଇଲାକେ ଇଟା ସବୁ ମୁଇଁ ଜଣେଇଛେ। ହଁ।
ତାରପରେ ସ୍ୱପ୍ନଦେଶ ହେଲା ପରେ ଗାଁ ଲୋକକେ ବି ଜଣାଲ?
ହଁ, ଗାଁ ଲୋକ୍କେ ବି ଜଣାନି। ସବେ ମୋର୍ ଗାଁ ଲୋକ୍ ବି ସବେ ହେତ୍କେ ଆଇଲେ, ସତେ ଲିଙ୍ଗ ଫୁଟିଛନ୍ ବୋଲିକିରି ମୋର୍ ଗାଁ ଲୋକ୍ ବି ସବେ ସେତ୍କେ ସତ୍ କଲେ।
ସଭେ ତାର ମାନେ ସବୁ ଦେଖଲା ପରେ, ପରୀକ୍ଷା ନିରୀକ୍ଷା କଲା ପରେ ଜାନଲେ ଯେ ଏଇଟା ପ୍ରକୃତ ଶିବଲିଙ୍ଗ ଏ ବୋଲିକିରି। ତାରପରେ ଗାଁ ଲୋକ ବି ସହଯୋଗ କରୁଛନ୍?
ହଁ, ଗାଁ ଲୋକ୍ ତାପରେ ହେତ୍କେ ସହଯୋଗ କରୁଛନ୍। ସବୁ ଘିନି ଆନିକିରି ଇଟା ଘଣ୍ଟ, ଶଙ୍ଖ, ଜାଗର ଫାଗର, ମହାପୁରୁଷ ସାମାନ ଯେତେ ସବ୍ ଘିନି ଆନିକିରି ମୋର୍ ଗାଁ ଲୋକ୍ ମତେ ସହଯୋଗ
ଯେତେ ସାହାଯ୍ୟ କରୁଛନ୍। ତ ସେଦିନ ଏକା ପୂଜା ପାଠ ଚାଲୁଛି?
ହଁ, ସେଦିନ ଏକା ପୂଜା ପାଠ ଚାଲୁଛି।
ଆକ୍ଚୁଆଲି ଯେନ୍ ଦେଖଲ ଫାର୍ଷ୍ଟ ଶିବଲିଙ୍ଗ କେବେ କାଣା ଦେଖଲ, ସୋର ଅଛି ବଡ଼?
ଶିବରାତ୍ର ଦିନେ ନା।
ଶିବରାତ୍ର ଦିନ ଦେଖଲ?
ଶିବରାତ୍ର ଦିନେ ନା।
ହଁ, ସେଦିନ ନି ଭାବିତେ ଏଇଟା ପ୍ରକୃତ ଶିବଲିଙ୍ଗ ବୋଲିକିରି?
ହଁ, ସେଦିନ ନି ଭାବିଥାଇ ହେତ୍କେ, ତାପରେ ଏଇଟା ପ୍ରକୃତ ଶିବ ଲିଙ୍ଗ।
ସ୍ୱପ୍ନାଦେଶ ହେଲା ପରେ ଜାନଲ?
ହଁ, ସ୍ୱପ୍ନାଦେଶ ହେଲା ପରେ ଜାନଲ।
ତ ବଡ଼ମା, କେନ୍ତା କାଣା ଭିଡ଼ ରହୁଛନ୍? ଯେହେତୁ ଏଇଟା ଶ୍ରାବଣ ମାସ, ଯୋଡ଼ି ଶ୍ରାବଣ ପଡ଼ିଛେ, ତ ଭକ୍ତମାନଙ୍କର କେନ୍ତା କାଣା ଭିଡ଼ ଦେଖବାର୍ ଲାଗି ମିଲଛେ? କେତେ ସଂଖ୍ୟାରେ ଭିଡ଼ ହଉଛନ୍?
ମାନେ ସଂଖ୍ୟାରେ ଭିଡ଼ ହଉଛନ୍।
ଆମେ ବି ଦେଖିଲୁ ଯେ ବହୁତ ସଂଖ୍ୟାରେ ପୁରାପୁରି ତାର ମାନେ ଯେନ୍ ଅଛନ୍, ବହୁତ ସଂଖ୍ୟାରେ ଲୋକ ଥିଲେ ନା କେଁ?
ହଁ।
ତ ଶ୍ରାବଣରେ ବୋଲବମ୍ ଭକ୍ତମାନେ ବି ଅଛନ୍ କାହିଁକି?
ହଁ, ବୋଲବମ୍ ଭକ୍ତମାନେ ବି ଅଛନ୍ ଆର୍ ପାଏନ୍ ରଖୁଛନ୍।
ପାଏନ୍ ରଖୁଛନ୍। ସବକର୍ ବିଶ୍ୱାସ ରାସ୍ତା ରହିଛେ ନା କେଁ?
ହଁ, ସବକର୍ ବିଶ୍ୱାସ ରାସ୍ତା ରହିଛେ।
ହଁ। ଯେ ଆକ୍ଚୁଆଲି ବଡ଼ମା, ଯେହେତୁ ଆମର ଘରେ ଏକା ଲିଙ୍ଗଟା ଫୁଟିଛେ, ତ କେନ୍ତା କାଣା ଯଦି ମନ୍ଦିର ମୁନ୍ଦ୍ରା ହେତା କି କେନ୍ତା ସୁବିଧା ହେତା ବେଲେ ଭଲ୍ ହେତା ବୋଲି ଭାବୁଛ ଆକ୍ଚୁଆଲି?
ହଁ, ମନ୍ଦିର ମୁନ୍ଦ୍ରା ହେତା, ଆମେ ସେନେ ରାନ୍ଧୁଥିନୁ, ଭାତ ରାନ୍ଧୁଥିନୁ।
ରନ୍ଧା ଘର ଥିଲା।
ରନ୍ଧା ଘରେ ସେନେ ମହାଦେବ ବାବା ଲିଙ୍ଗ ଫୁଟିଛନ୍।
ଲିଙ୍ଗ ଫୁଟିଛନ୍।
ବେଲେ ମନ୍ଦିର ମୁନ୍ଦ୍ରା ସବୁ ହଉ।
ଯଦି ଯାରେ ମନ୍ଦିରର ଗୋଟେ ମନ୍ଦିର ନିର୍ମାଣ କରାହେତା ଆର୍ ଭଗବାନ ଇନେ ପୂଜା ପାଇତେ ବୋଲେ ଭଲ୍ ହେତା, ବହୁତ ଲୋକ ଦର୍ଶନ କରିପାରତେ ବୋଲି ଭାବୁଛନ୍?
ହଁ, ବହୁତ ଲୋକ ଦର୍ଶନ କରତେ, ଇନେ ମନ୍ଦିର ହେତା, ରୋଡ ବି ହଉ।
ଯେହେତୁ ହଁ, ପାଖେ ଅଛେ ପତର ଫଡ଼ି ଆଉ ସାଇଡ୍ରେ ରହୁଛେ, ରୋଡ ସାଇଡ୍ରେ ଯଦି ରାସ୍ତା ହେଇକରି ଜାଗାରେ ମନ୍ଦିର ହେତା ବେଲେ ଭଲ୍ ହେତା ବୋଲି ଭାବୁଛ?
ହଁ, ଭଲ୍ ହେତା ବୋଲିକିରି ମୁଇଁ ଭାବୁଛେଁ। ଲୋକ୍ ବି କାଁ କେନେ ଖାଲ୍ ଅଛେ, କେନେ ନାଲ୍ ଅଛେ, ଧୁଇଲ୍ ଅଛେ, କାଦୋ ଚିକଲ ହେଇକରି ଅସୁବିଧା ହଉଛନ୍।
କି ବୋଲୋ ରାମେଶ୍ୱରମ ବାବା କି ବୋଲବମ୍।
ଯେହେତୁ ଏନେ ଶିବଲିଙ୍ଗ ଫୁଟିଛେ ବୋଲି କହୁଛନ୍, ତ କେନ୍ତା କାଣା ଲାଗୁଛେ ଆଉ ଆପଣ ଦେଖିଲା ପରେ କାଣା ଭାବିଲେ?
ଆମେ ତ ଦେଖଲା ପରେ ଫେର୍ ବି ନି ବିଶ୍ୱାସ କରିଥେଁ, ଲେକିନ୍ ଆମେ ଜୁରାବନ୍ଧ ବୋଲବମ୍ କମିଟିର ମୁଁ ଅଛେଁ, ଆମେ ମେନ୍ ଅଛେ। ତାପରେ ଯେତେବେଳେ କହିଲେ ଆମେ ଦେଖନୁ, ଲେକିନ୍ ଆମେ ସତ୍ ନି କରି ଯେ ସେଟା ବହି ବୁଆ କାଣା ହେଇଥିବା ଏନ୍ତା ବି ବୋଲୁଥିନୁ। ଯେତେବେଳେ ସବୁ ଏଥି ଫେର୍ ବି ଆମେ ନରସିଂହ ଭାଇ ଆମର ଗଅଁତିଆ, ଆଉ ସେ ଜାଣା ବି ହଉ, ଆମେ ଏଥିରେ ଘଣ୍ଟ ଘଣ୍ଟା ଆଣିକି ସବୁ କର୍ମା, ଜାଣା ବି ହଉଛେ, ଲୋକ୍ ତ ପ୍ରଚାର ହେଇଗଲାନ, ଜାଣା ବି ସ୍ଥାପନ କର୍ମା ବୋଲେ ଯେତେବେଳେ ଠିକ୍ ଅଛେ ବୋଇନୁ। ତାପରେ ବଲାଙ୍ଗୀର ଫଲାଙ୍ଗୀର ଗନୁ, ସବୁ ସାମାନ ପତ୍ର ଆନନୁ। ତାପରେ ଆନଲା ପରେ ଦେଖନୁ ଯେ ସେ କୁଡ଼ା କୁଡ଼ି ଯେତେବେଳେ କନୁ ଦେଖନୁ ପ୍ରକୃତ ସେ ସ୍ଥାନରେ ପୁରା କଲିଆ ହେଇଛନ୍। ଆଉ ପୁରା ସେଟା ଲିଙ୍ଗ ପୁରା ତଲ୍ କଲିଆ ହେଇଛନ୍। ନାଇଁ ତ ମୁଇଁ ତ ବି ବିଶ୍ୱାସ ନି କରିଥି। ତାପରେ ମତେ ବି ବହୁତ ବିଶ୍ୱାସ ଲାଗଲା। ଆର୍ ତ
ତ ଲୋକ୍ କହୁଛନ୍, ଇନେ ଯେତେ ଭକ୍ତ ଅଛନ୍ କହୁଛନ୍ ଯେ ଆଗର ଅପେକ୍ଷା ଲିଙ୍ଗଟା ବଢ଼ବାରେ ଲାଗିଛେ, ତ କାଣା ସତେ କାଁ ସେଟା?
ନାଇଁ, ଟିକେ ବଢ଼େଇ ବି ଲାଗିଛେ। ଆରୁ ଛୋଟ ପୁରା ଦେଖବାର୍ ଆଗରୁ ଯେନ୍ ମାନେ ଯେତେବେଳେ ଶିବରାତ୍ରୁ ବୋଲଛନ୍, କିଏ ଖୁଟକି ଦେଇଥିଲା ବୋଲେ ଗୁରସ ବାହାରିଥିଲା, ଏନ୍ତା କହୁଥିଲେ ବେଲେ ଆମେ ଏଇଟା ବାହାରେ ଏଇଟା କରୁଛନ୍ ବୋଲୁଥିନୁ। ତାପରେ ଦେଖୁଛୁ ଟିକେ ବଢ଼ୁଛେ ଆକ୍ଚୁଆଲି, ଆମେ ବି ଦେଖନୁ। ତାପରେ ପରିବର୍ତ୍ତନ ବି ହଉଛନ୍, କେନେ କଲା ହେଇଛନ୍ ତ କେନେ ଧୋବ ହେଇଯାଉଛନ୍।
ଲିଙ୍ଗର ପରିବର୍ତ୍ତନ ହଉଛି, କେବେ ଲାଲ ହଉଛି ତ କେବେ ଧୋବ ହଉଛି, ଗୁରସ ଭଳିଆ।
ପୁରା ପରିବର୍ତ୍ତନ ହଉଛନ୍ ପୁରା। କେତେବେଳେ ଧୋବ ହେଇଛନ୍ ତ ପୁରା କେତେବେଳେ ଦେଖିଲ ପୁରା କଲା। କାଲି ଆସବେ ବେଲେ ପୁରା କଲା ହେଇଦେବେ।
ବୋଲେ ଦିନକେ ଦିନ ଭଗବାନ ତାଙ୍କର ରୂପ
ପୁରା ବଦଲଉଛନ୍ ପୁରା।
ତ ଆପଣ ବୋଲବମ୍ କମିଟିର ହେଡ୍ ଅଛନ୍, ତ ଏଇଟା ଜାନଲା ପରେ, ଯେହେତୁ ଆପଣ ବି ବୋଲବମ୍ ଭକ୍ତ, ଯେହେତୁ ଶିବଙ୍କର ଭକ୍ତ, ଜାନଲେ ଯେ ଆପଣଙ୍କର ଗାଁରେ ପ୍ରକୃତରେ ଶିବଲିଙ୍ଗ ଫୁଟିଛନ୍। ଆପଣ ବି ବହୁତ ଦୂର ତାର ମାନେ ବୋଲବମ୍ ଲାଗି ଯାଉଥିଲେ, କେନ୍ ଶିବ ମନ୍ଦିର ମାନଙ୍କୁ ଦର୍ଶନ କରବାର୍ ଲାଗି ଯାଉଥିଲେ, ତ ଆପଣଙ୍କର ଗାଁରେ ଇହାଦେ ଶିବଲିଙ୍ଗଟା ହେଇଛେ, ତ କେନ୍ତା କାଣା ଲାଗୁଛେ ଆଉ କାଣା ଭାବୁଛେ?
ପୁରା ବହୁତ ବଢ଼ିଆ ଲାଗୁଛେ। ଆମେ ତ ଇହାଦେ ଉଞ୍ଜାନିକେ ବି ଯାଉଥିନୁ, ତାର ବାହାରେ ସ୍ୱୟଂ ଯେନ୍ଠାନେ କି ଲିଙ୍ଗ ଭଗବାନ ଉତ୍ପତ୍ତି ହେଲେ ବେଲେ ଉଞ୍ଜାନିକେ ଯିବାର୍ ଲାଗି ଯେନ୍ ଲାଗଲା, ଇନ ସେଥିର୍ଲାଗି ସବେ ରହିକରି ବୋଲବମ୍ କମିଟି ତାରମାନେ ସବୁ ରହିକରି ଇନ ଚାରି ପାଳିର ତାରମାନେ ଆଠ ପାଳି ଯେନ୍ ପଡ଼ବା ସମସ୍ତେ ଇନ ରହୁଛୁ। ପିଲାମାନେ ରନ୍ଧା ବଢ଼ା କରିକରି ସେବା କରିକରି ସେନ ରହେମୁ ବିଲବୁଡ଼ା ତାର ଗାଁ।
ତ।
ତ ଯେହେତୁ ଆପଣଙ୍କର ଗାଁରେ ଭଗବାନ ଆବିର୍ଭାବ ହେଇଛନ୍, ତ କାଣା ହେତା ବେଲେ ଭଲ୍ ହେତା ବୋଲି ଭାବୁଛନ୍ ଆପଣ?
ଆମେ ତ ଏଇଟା କଥାବାର୍ତ୍ତା ବି ହେଇଦିନ, ଏଇଟା ଆମର ସେ ନରସିଂହ ଭାଇ ଗ୍ରାଣ୍ଟ ଫ୍ରାଣ୍ଟ ଆଇଛେ, ତାପରେ ମନ୍ଦିର ସବୁ ଯୋଜନା ପକେଇଦେମା ବୋଲି ସବୁ ମିଟିଂ ଫିଟିଂ ବି ଏନ୍ତା କଥା ଚାଲିଗଲା।
ମନ୍ଦିର ହେଲେ ଭଲ୍ ହେତା ବୋଲି।
ମନ୍ଦିର ବି ଭଲ୍ ହେବା ବୋଲି ସେଟା ବି କଥା ହେଇ ସାରିଲୁନ ତାର।
ହଁ, ଯେ ଇନେ ଦେଖବାର୍ ଲାଗି ଆମେ ବି ପାଇଲୁ, ବହୁତ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହଉଛି। ତ କେନ୍ତା କାଣା ଭିଡ଼ ହଉଛି ଆପଣଙ୍କର ଦେଖବାର୍ ହିସାବରେ?
ପହେଲା ପାଲିରେ ତ ଆମେ ହେତେ ବି ନି ଭାବିଥିନୁ, ଆମେ ଏତେ ମୁଇଁ ବି ନିଜେ ଭାବୁଥିନି ଏତ୍କି ଲୋକ ଆସିବେ ନି ଭାବି, ଲେକିନ୍ ବହୁତ ପୁରା ଲୋକ। ଆମେ ପୁରା ରାତିରେ ଆମର ସବୁ ନେବାର୍ ତ 6-7 ବାଜିଗଲା ପୁରା ଖାଇବା ତ, ଇନ ତ 12-1 ବଜେ ତ ପୁରା ନମ୍ବର ଲାଗଲେ। ଆମେ ହେତ୍କି ବି ନି ଭାବିଥିନୁ ଏତ୍କି ଲୋକ ଆସିବେ ବୋଲି, ଲେକିନ୍ ବହୁତ ଆସିଲେ।
ବହୁତ ଆସିଲେ। ଆଖର ପାଖର ଲୋକ ଜାଣିଲା ପରେ ବହୁତ ସଂଖ୍ୟାରେ ଭିଡ଼ ହଉଛନ୍।
ହଁ, ପୁରା। ପୁରା ପାଖର ପାଖର ସମସ୍ତେ ପୁରା ହଉଛନ୍। ଆର୍ ଫେର୍ ବି କନଫ୍ୟୁଜରେ ବି ଲୋକ ରହୁଛନ୍ ତାହେଲେ ବର୍ତ୍ତମାନ ବି କିନି ସେ ବେଲେ ଯେନ୍ ମାନେ ପୁରା ବୁଝିଗଲେ ନା, ଆମେ ବି ଯେନ୍ ଆଡ଼େ ଗଲେ ବି ନାଇଁ ପ୍ରକୃତ ପଚରୁଛନ୍ ଆମକୁ, କେନ୍ତା ବାବା ତମର ଗାଁରେ ଲିଙ୍ଗ ଫୁଟି? ହଁ ନାଇଁ ସେଟା ହେନ୍ତା କନଫ୍ୟୁଜ୍, ବର୍ତ୍ତମାନ ଇହାଦେ ସବୁ ସେଟା ସତ୍ ଆଏ ବୋଲି ଯେତେବେଳେ କହିଲେ ବେଲେ ଇହାଦେ ସମସ୍ତେ ଫିର୍ ବି ଆସୁଛନ୍, ଦେଖବାର୍ ଲାଗି ହଉଛନ୍।